ଓମ୍ ତତ୍ସତ୍। ଶ୍ରୀମଦ ଭାଗବତ ଗୀତା ପଞ୍ଚମ ସ୍କନ୍ଧେ ଅଷ୍ଟମୋऽଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ରାଜନ ସାବଧାନେ ମହାନଦୀ। ଏକ ଦିନେ ସ୍ନାନାଦି ନିତ୍ୟକର୍ମ ସାରି ଭରତ ଗୋବିନ୍ଦ ସୁମରି ମୁହୂର୍ତ୍ତେ ଶୀତ ଜଳେ ରହି ଏକାନ୍ତେ ବିଷ୍ଣୁଙ୍କୁ ଭଜଇ। ତକ୍ଷଣେ ଦେଖେ ମହୀପାଳ ହରିଣୀ ହୋଇ ତୃଷାକୁଳ। ମିଳିଲା ଜଳାଶୟ ତୀରେ ଜଳ ପିଅଇ ସେ ସଧୀରେ। ଏମନ୍ତ ସମୟେ ରାଜନ ଶୁଣି ହରିଣୀ ସିଂହ ସ୍ୱନ ଡେଇଁଣ ମୃଗେନ୍ଦ୍ର ଭୟରେ ପଳାଏ ଅତି ଦୂରାନ୍ତରେ। ଲୋକେ ପୁଛିଲେ ଯେଉଁ କ୍ଷଣେ ଥରେ ରହିଲା ସେ ଯେ ବନେ। ସେ ମୃଗବଧୂ ଯେ ଗର୍ଭିଣୀ ଜଳ ପିଅନ୍ତେ ଛନ୍ନ ପୁଣି। ଜଳପାନରେ ତୃଷା ତାର ପୂର୍ଣ୍ଣ ହୋଇଲା ନୃପବର। ଚାରିଦିଗରେ ସେ ନୟନ ବୁଲାଇ ଅତି ଘନ ଘନ। ଜଳୁ ଉଠିଲା ତାତିକାରେ ଡେଇଁଲା ମରଣ କାତରେ। ସ୍ୱଭାବେ ଗର୍ଭ ହୋଇଥିଲା ସେ ଗର୍ଭ ଜଳରେ ପଡ଼ିଲା। ଗର୍ଭ ନିପାତେ ଖେଦମତି ପ୍ରାଣ ତେଜିଲା ମୃଗସ୍ୱତୀ ସ୍ୱତୀ ନଦୀରେ ପାଇ ମୃଗବାଳ। ସେ ଯେ ଭରତ ମହୀପାଳ ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁପୂର୍ଣ୍ଣ ଆଖି ମୃଗନନ୍ଦନ ଘେନି ତୀରେ ଆଶ୍ରମେ ମିଳିଲେ ତତ୍ପରେ। ସେ ଯେ ସେ ମୃଗ ନନ୍ଦନରେ ତହିଁ ଅତ୍ୟନ୍ତ ସ୍ନେହଭର ହୋଇ ନିତ୍ୟ କୋମଳ ତୃଣାଙ୍କୁର ଲୋଡ଼ି ଆଣଇ ନୃପବର। ଯାହା ସେ କରେ ଅଭିଳାଷେ ତାହା ଦିଅଇ ମନତୋଷେ। ତା ସେବା ନିରତେ କରଇ ମାୟାରେ ମତି ଭ୍ରମ ହୋଇ ନିୟମ ଶ୍ରଦ୍ଧା ଆଦି ଯେତେ ବିସ୍ମିତ ହେଲା ରାଜ୍ୟ ଚିତ୍ତେ। କେତେ ହିଁ ଦିନର ଅନ୍ତର ପ୍ରଭୁର ସେବା କଲା ଦୂର। ଦେଖ ଏହାର ମୂଢ଼ ମନ ମୃଗ ବାଳକେ ହତ ଜ୍ଞାନ ସକଳ କର୍ମ ଦୂର କଲା ମୃଗରେ ଚିତ୍ତ ନିବେଶିଲା। ଜଗତ ପିତା ମାତା ହରି ତାଙ୍କ ଚରଣେ ଚିତ୍ତ ଧରି ଦାରା ତନୟ ଆଦି ଯେତେ ସକଳ ଦୂର କରି ଚିତ୍ତେ। ଭାବେ ଥାଇ ନୃପବର ସକଳ କର୍ମ କଲା ଦୂର। ଅସାଧୁ ସଙ୍ଗ କାରଣ ଏବେ ତ ଶୁଣ ହୋ ରାଜନ। ଶନ ଶୟନ ଗମନେ ସ୍ନାନ ଭୋଜନ ଜଳପାନେ ମୃଗ ବାଳକେ ମନ ତାର ନିମିଷ ମାତ୍ର ନୁହେଁ ଦୂର। କାଷ୍ଠ ପଲ୍ଲବ ଆଣିବାରେ ଯେବେ ସେ ଯାଏ ବନ ଦୂରେ। ମୃଗ ବାଳକ ଘେନି ସଙ୍ଗେ ପଥେ ଚଳଇ ନାନା ରଙ୍ଗେ। ବାଳକ ଚାଲି ନ ପାରଇ କନ୍ଧେ ତାହାକୁ ପୁଣି ବହି। ହୃଦରେ ଆରୋପି ହରଷେ ବାହୁରେ ଭିଡ଼େ ସ୍ନେହ ବଶେ। ସ୍ନାନ ଭୋଜନ ବେଳେ ତାର ନିମିଷ ମାତ୍ର ନୁହେଁ ଦୂର। ଏଥି ଉତ୍ତରେ କିଛି ଦିନେ ମୃଗ ବାଳକ ଗଲା ବନେ। ସେ ଅବସରେ ନୃପବର ନ ଦେଖି ମୃଗର କୁମର ଚଞ୍ଚଳ ଚିତ୍ତ ସ୍ଥିର କରେ ଆଶ୍ୱାସି ଦିଅଇ ତାହାରେ। ହେ ବତ୍ସ, ତୋର କଲ୍ୟାଣ ସର୍ବତ୍ର କରୁ ନାରାୟଣ। ଯେବେ ନିମିଷେ ନ ଦେଖଇ ଶୋକ ସାଗରେ ସେ ବୁଡ଼ଇ। କୃପଣ ଦ୍ରବ୍ୟକୁ ଯେସନ ଚୌର୍ଯ୍ୟ କରି ନେଇ ଆନ। ଏମନ୍ତ ପ୍ରାୟ ମହୀପାଳ କ୍ଷଣେ ନ ଦେଖି ମୃଗବାଳ ଭ୍ରମେ କହଇ ବାକ୍ୟ ମନ ମଲା କି ମୃଗର ନନ୍ଦନ କି କର୍ମ କଲି ମୁଁ କିରାତ ଗଲା କେଣେ ମୋ ମୃଗସୁତ ମୃଗ ବାଳକ ସୁକଲ୍ୟାଣେ ଚରୁଥିବ କି ଉପବନେ। ପ୍ରଭୁ କି ରଖିଥିବେ ତାରେ ଦେଖିବି ନୟନ ଗୋଚରେ। ରବିର ଅସ୍ତକାଳ ହୋଇ କେବେ ହିଁ ବାଳ ମୃଗ ନାହିଁ। ଶୋକେ ଆକୁଳ ମୋର ଦେହି ସେ ମୋତେ ଦେଖା ଯେବେ ଦେଇ। ସେ ଯେ ମୃଗ ରାଜକୁମାର ମନୋଜ୍ଞ ଗଗନ ତାହାର। ତେଣେ ଆଶ୍ରମୀ ଲୋକଙ୍କର ଦୁଃଖ ଖଣ୍ଡଇ ନିରନ୍ତର। ମିଥ୍ୟାରେ ଚକ୍ଷୁ ବୁଜି ମୁହିଁ କ୍ଷଣ ମାତ୍ରକେ ଯେବେ ରହି। କିଙ୍କର ପ୍ରାୟକ ସେ ହୋଇ ମୋର ଅଗ୍ରତେ ଯେ ଲୁଚଇ। ଋଷି କୁମରଙ୍କର ସଙ୍ଗେ ଖେଳୁ ଯେ ଥାଇ ନାନା ରଙ୍ଗେ। କୋମଳ ତୃଣ ଘାସମାନ ବାଳକେ ଦିଅନ୍ତି ବିହନ। ସେ ସର୍ବସୁଖ କ୍ଷଣେ ଗଲା ମୃଗ ବାଳକ ଜଣେ କ୍ଷଣେ ମଲା। ଅତ୍ୟନ୍ତ ଦୁଃଖ ମୋତେ ଦେଇ ତୋ ବିନୁ ମୋର କେହି ନାହିଁ। ସେ ଯେ ଆଶ୍ରୟ ମୁନିଗଣ କରନ୍ତି ନାନା ଶୁଭ କର୍ମ ହରଷେ। ସେ ଯେ ମୁନିଗଣ କରନ୍ତି ତାହାରେ କଲ୍ୟାଣ। ସିଂହ ଭୟରେ ମାତା ତାର ପ୍ରସବି ଛାଡ଼ିଲା ଶରୀର। ତେଣୁ ମୁଁ ଲଭିଲି ତାହାରେ ଏବେ ସେ ଗଲା ବନ ଘୋରେ। ମୃଗ ଶାବକ ଖୋଜିବାରେ ନୃପତି ହୋଇଲା ବାହାରେ। ପଥରେ ପାଦ ଚିହ୍ନ ଦେଖି ଚାଲଇ ନିରେଖି ନିରେଖି। ଧନ୍ୟ ପୃଥିବୀ ତୋର ପୁଣ୍ୟ ଏ ଚିହ୍ନ କଲୁ ତୁ ଧାରଣ। ବିପ୍ରଙ୍କ ଯଜ୍ଞ ସ୍ଥାନ ପ୍ରାୟେ ତୋ ଦେହ ଶୋଭାକୁ ଯେ ପାଏ। ତଦନ୍ତେ ଊର୍ଦ୍ଧ୍ୱ ଦୃଷ୍ଟି କଲା ଯହୁଁ ସେ ଚନ୍ଦ୍ରଙ୍କୁ ଦେଖିଲା। ତହିଁ ଦେଖିଣ ମୃଗ ଚିହ୍ନ ଭାବିଲା ନିଜେ ମନେ ମନ। ମୃଗ ଶାବକ ଦେଖି ଏକ ଦୟା କଲେ ତାରା ନାୟକ। ସିଂହ ଭୟରୁ ରକ୍ଷା କରି ରଖିଲେ ନିଜେ ଦୟା କରି। ଏମନ୍ତେ ଶୁଣ ମହୀପାଳ କ୍ଷଣେ ନ ଦେଖି ମୃଗବାଳ। ବ୍ୟର୍ଥ କର୍ମରେ ସେ କାତର ସୁକର୍ମ ତେଜି ନୃପବର। ପୂର୍ବ ଉତ୍ପନ୍ନ କର୍ମ ତାର ଶୁଭ କର୍ମକୁ କଲା ଦୂର। ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦିନାଥ ନାରାୟଣ। ତାର ଚରଣ ଦୃଢ଼ କରି ମୃଗ ବାଳକେ ମନ ଧରି। ମୋକ୍ଷ ବନ୍ଧନୁ ପ୍ରତିବନ୍ଧ ସେ ମୃଗବାଳ ପଶୁବନ୍ଧ। ତାଠାରେ ସ୍ନେହ ରାଜା କଲା ଯୋଗ ନାଶନ ନ ଜାଣିଲା। ମୃଗର ଲାଳନ ପାଳନ କରି ବଞ୍ଚଇ ସେଉଦିନ। ଏମନ୍ତେ କେତେ ଦିନ ଗଲା ଆୟୁଷ ଶେଷ ତା ହୋଇଲା। ଏମନ୍ତେ ଶୁଣ ହୋ ରାଜନ କାଳର ହୋଇଲା ଅଧୀନ। ସଙ୍ଗେ ନ ଦେଖି ମୃଗବାଳ ଶୋକରେ ହୋଇଲା ବ୍ୟାକୁଳ। ମୃତର ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଅର୍ପିଲା ତାହାଠାରେ। ପ୍ରଭୁର ସେବା ନଷ୍ଟ ହୋଇ ମନେ ବହୁତ ପାପ ପାଇ ଅତ୍ୟନ୍ତ ଶୋକ କରି ମନେ ପ୍ରାଣ ଛାଡ଼ିଲା ତତକ୍ଷଣେ। ମୃଗରେ ଯେଉଁ ମନ ଥିଲା ତେଣୁ ସେ ମୃଗ ଜନ୍ମ ହେଲା। ପୂର୍ବ ଜନ୍ମର କଥା ତାର ସ୍ମରଣ ହେଲା ନୃପବର। ପୂର୍ବ ଜନ୍ମର ଯେ କାରଣ ମନେ ଜାଣିଲା ସେ ରାଜନ। ପ୍ରଭୁର ସେବା ନଷ୍ଟ ହୋଇ ମନେ ବହୁତ ତାପ ପାଇ।
ଅତ୍ୟନ୍ତ ଶୋକ କରି ମନେ କହଇ ଲୋତକ ନୟନେ, ଭ୍ରଷ୍ଟ ହୋଇଲି ମୁଁ ପାମର, ପ୍ରଭୁର ସେବା କଲି ଦୂର। ସମସ୍ତ ଅଙ୍ଗ ମୁଁ ଛାଡ଼ିଲି, ବିବିଧ ଯଜ୍ଞ ଉପେକ୍ଷିଲି, ନାମ ଶ୍ରବଣ ଉଚ୍ଚାରଣ ନିରତେ କରି ପରାଧୀନ। ସକଳ ଆତ୍ମା ଭଗବାନ ମନ ଛାଡ଼ିଲି ଅନୁଦିନ, ସୁକର୍ମ ସକଳ ତେଜିଲି, ମୃଗ ଶିଶୁରେ ମତି ଦେଲି। ଏମନ୍ତ ମନରେ ବିଚାରି ଚଞ୍ଚଳ ମନ ସ୍ଥିର କରି, ତାହାର ମାତା ଯେ ହରିଣୀ ତାହାକୁ ତେଜି ନୃପମଣି। ପ୍ରଭୁର ଅତି ପ୍ରିୟ ସ୍ଥାନ ଯେ ତୀର୍ଥ ଶାଳଗ୍ରାମ ନାମ, ପରମ ସାଧୁ ମୁନିଗଣେ ଅଛନ୍ତି ଯହିଁ ଅନୁକ୍ଷଣେ। ତହିଁକି ଶୀଘ୍ରେ ଚଳି ଯାଇ ରହିଲା ମୃତ୍ୟୁ ବାଟ ଚାହିଁ। କୁସଙ୍ଗ ଦୋଷକୁ ସେ ଡରି ମନେ ଚିନ୍ତଇ ନରହରି, ନାରସ ଦଳ ସେ ଭକଇ ମୃଗ ଶରୀର ଯିବା ପାଇଁ ମନରେ କରଇ ବିଚାର, କେମନ୍ତେ ଯିବ ଏ ଶରୀର। ଏମନ୍ତେ ଶୁଣ ନରନାଥ ମନେ ଚିନ୍ତିଲା ପୂର୍ବକୃତ୍ୟ, ସେ ତୀର୍ଥ ଜଳରେ ତାହାର ତେଜିଲା ମୃଗ କଳେବର। ଏମନ୍ତେ କରଇ ବିଚାର ସେ ଯେ ଆଦି ପୂର୍ବ କର୍ମ ତାର, ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା ଚିନ୍ତଇ ଆଚରଣ। ସେ ଚକ୍ରଧର ନାରାୟଣ ପାଦ ପଙ୍କଜ ସୁମରିଣ। କହଇ ଦାସ ଜଗନ୍ନାଥ ସାଧୁଙ୍କ ହିତେ, ଭାଗବତ ପଞ୍ଚମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଭରତଚରିତେ ନାମ ଅଷ୍ଟମୋऽଧ୍ୟାୟଃ। ଜୟ ଜଗନ୍ନାଥ।